ରୁଷିଆ ୟୁକ୍ରେନ ଯୁଦ୍ଧରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ୟୁକ୍ରେନର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତକ ଗଞ୍ଜାମ ଚିକିଟି ବ୍ଲକ ମାଧାବନ୍ଧ ଗାଁର ଏ ରାମୟା। ମାସେ ତଳେ କାମ କରିବାକୁ ରୁଷିଆ ଯାଇଥିଲେ ରାମୟା। ଏନେଇ ସ୍ପଷ୍ଟ କଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଭାରତୀୟ ଦୂତାବାସ ସହ କଥାବାର୍ତ୍ତା ଚାଲିଛି କହିଲେ ଜିଲ୍ଲାପାଳ। ଏନେଇ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଚିକିଟି ପ୍ରତିନିଧି ସନ୍ତୋଷ ପ୍ରଧାନ। ସନ୍ତୋଷ, ରୁଷିଆ ଯାଇଥିଲେ କାମ କରିବା ପାଇଁ, କିନ୍ତୁ ରୁଷ ୟୁକ୍ରେନର ଯୁଦ୍ଧ ମଧ୍ୟରେ ୟୁକ୍ରେନର ଡ୍ରୋନ୍ ମାଡ଼ରେ ଓଡ଼ିଆ ଯୁବକଙ୍କର ମୃତ୍ୟୁ ଘଟିଛି। କ'ଣ ସବୁ ସୂଚନା ଆସୁଛି?
ଦେଖନ୍ତୁ, ଆମ ଚିକିଟି ବ୍ଲକ ମାଧବନ୍ଧ ଗ୍ରାମର ଏ ରାମୟା, ପିତା ଲିମା ସୁରତ, ସେ ସୁରଟ ନିକଟର ହରିପୁର ଛକରେ ଥିବା ଏଜେନ୍ସି ମାଧ୍ୟମରେ ରୁଷିଆକୁ କାମ କରିବା ପାଇଁ ଯାଇଥିଲେ। ସେଠାରେ ଯୁବକ ଜଣକ ଦୀର୍ଘ ଏକ ମାସ ହେଲା କାମ କରି ଆସୁଥିଲେ। ଶନିବାର ରାତିରେ ସେ କାମ କରୁଥିବା କମ୍ପାନୀ ଉପରେ ଡ୍ରୋନ୍ ଆକ୍ରମଣ ହୋଇଥିଲା, ଯାହା ଫଳରେ କାମ କରୁଥିବା ବ୍ୟକ୍ତି ମଧ୍ୟରୁ ଇଏ ରାମାୟଙ୍କର ମୃତ୍ୟୁବରଣ ହେଉଥିବା ସୂଚନା ମିଳୁଛି। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି କମ୍ପାନୀ ମାନେ ଯୋଉ ଏଜେନ୍ସି କୌଣସି ସୂଚନା ମାନେ ଦଉନାହାନ୍ତି ଘର ପରିବାରଙ୍କୁ। ଆଜି ସକାଳ 7 ଘଣ୍ଟା ସମୟରେ ପହଞ୍ଚିଥିଲେ ଆମର ଜିଲ୍ଲାପାଳ। ଜିଲ୍ଲାପାଳ ପହଞ୍ଚି ସେମାନଙ୍କ ସହିତ, ତାଙ୍କ ପରିବାର ସହିତ ଯୋଗାଯୋଗ କରିଥିଲେ। ଆଉ ସେ ମାନେ କମ୍ପାନୀ ସହିତ କଥା ହେଇ ମାନେ ତଥ୍ୟ ବାହାର କରିବା ପାଇଁ କହିଛନ୍ତି।
ପରିବାର ଲୋକଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି?
ପରିବାର ଲୋକ କହୁଛନ୍ତି ମୃତ୍ୟୁବରଣ କରିଛି ବୋଲିକି ସେଠିକାର ଯୋଉ ଏଜେନ୍ସି, ଯୋଉ ଆମର ସୁରଟ ଜଙ୍କସନ ଥିବା ହରିପୁର ନିକଟର ସେ ଏଜେନ୍ସି ଯାଇଥିବା କିଛି ସାଙ୍ଗ ସେମାନଙ୍କ ଘରକୁ ସୂଚନା ଦେଇଥିଲେ।
ତେବେ ରୁଷିଆ ଯାଇଥିଲେ ଏ ରାମୟା, ଏ ରାମୟାଙ୍କ ସହିତ ଆଉ କେହି ଓଡ଼ିଆ ଯୁବକ ତାଙ୍କ ସହିତ ଯାଇଥିଲେ କି କାମ କରିବା ପାଇଁ ଯାଇଥିଲେ?
ହଁ, ଯାଇଥିବା ସମୟରେ ସେମାନେ ଖବର ଘରକୁ ସେମାନେ ଯୋଗାଯୋଗ କରିକି ସେମାନଙ୍କୁ ଜଣେଇଛନ୍ତି ଯେ ରାମୟାଙ୍କର ମୃତ୍ୟୁବରଣ ହୋଇଛି, ଆଉ କିଛି ଆହତ ହୋଇଛି ବୋଲି ସେମାନେ ଜଣେଇଛନ୍ତି।
ଆଉ କିଛି ଆହତ ହୋଇଛନ୍ତି, ଅର୍ଥାତ୍ ଯେଉଁମାନେ ଏ ରାମାୟଙ୍କ ସହିତ ଯାଇଥିଲେ ଓଡ଼ିଆ ଯୁବକ ନା ଅନ୍ୟ କୌଣସି ଯୁବକ?
ଓଡ଼ିଆ ଯୁବକ ଖାଲି ରାମିଆଙ୍କ ଜଣଙ୍କ କଥା ଜଣା ପଡୁଛି, ଆଉ କିଛି ଆଉ କୌଣସି ତଥ୍ୟ ପାଇନାହାନ୍ତି।
ସାଙ୍ଗମାନଙ୍କ ପକ୍ଷରୁ ଆଉ କୌଣସି ସୂଚନା ଆସୁନି?
ନାଇଁ ମ୍ୟାଡାମ, ଆସୁନି କିଛି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ପ୍ରଧାନ ଏ ସମ୍ପର୍କରେ ତମାମ ସୂଚନା ପାଇଁ।